ଏଇ ଘରେ ରହିବେନି ସ୍ୱାମୀ ଆପଣଙ୍କର। ଏବେ ବି ଆମର ଘରେ ବି ସ୍ତ୍ରୀ ଗୋଟେ କଥା କହୁଥିଲେ, ସ୍ୱାମୀ ଗୋଟେ କଥା କହୁଥିଲେ। ସ୍ୱାମୀ ମରିଯାଉ, ସ୍ତ୍ରୀ ସେଇ କର୍ମ କରୁଥିବ। ସ୍ତ୍ରୀ ଦୁଃଖ ପାଉ, ସ୍ୱାମୀ ସେଇ କର୍ମ କରୁଥିବ। ଆଜି ବି ଆମମାନଙ୍କ ଘରେ ସେଇ ପରିସ୍ଥିତି, କରୁଣୀୟ ପରିସ୍ଥିତି ଜାଗ୍ରତ ହେଇଛି ସମସ୍ତଙ୍କ ଘରେ। ସ୍ୱାମୀ ଯାହା ଚାହୁଁଥିବ, ସ୍ତ୍ରୀ ତାହା ମାନୁନଥିବ। ସ୍ତ୍ରୀ ଯାହା ଚାହୁଁଥିବ, ସ୍ୱାମୀ ତାହା କରୁନଥିବ। ଆମମାନଙ୍କର ବି ସେଇଆ। ଏଇଠି ବି ଉଦାଳକ ଋଷି ଆଉ ଅଲକ୍ଷ୍ମୀ ଦୁହେଁ ଦୁହିଁଙ୍କର କଥା ଦେଖନ୍ତୁ। କହୁଛନ୍ତି ଅଲକ୍ଷ୍ମୀ ଯେ ମୋତେ ଏଇଗୁଡ଼ାକ ଭଲ ଲାଗେ ନାହିଁ, ଯଦି ମୋତେ ଆପଣ ଭଲ ପାଉଛନ୍ତି, ଯଦ୍ୟପି ଅଛି ମୋରେ ଆସ, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ମା ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି। ଚିନ୍ତା କରିବନି ଜଣେ? ଆପଣଙ୍କୁ ଚନ୍ଦନ ସିନ୍ଦୁର ଭଲ ଲାଗୁଥିବ, କସ୍ତୁରୀ ତିଳକ ଭଲ ଲାଗୁଥିବ, ଠାକୁରଙ୍କ ପୂଜା ପର୍ବାଣୀ ଭଲ ଲାଗୁଥିବ, କର୍ମ ଭଲ ଲାଗୁଥିବ। ସକାଳୁ ଉଠି ଆପଣ ଧୂପ ଦୀପ ଚନ୍ଦନ ଫୁଲ କେତେ ସୁନ୍ଦର ଆଣିକି ତୋଳୁଥିବେ। ଆପଣଙ୍କ ସ୍ୱାମୀ ଆସିକି ମଦ୍ୟପାନ କରି, ବେଶ୍ୟାବୃତ୍ତି କରି, ଜୁଆ ଖେଳି ଆସିକି ଘରେ ବାନ୍ତି କରି, ମଦ୍ୟ ଦୁର୍ଗନ୍ଧ କରି ଆପଣଙ୍କ ପରିବେଶକୁ ଦୂଷିତ କରୁଥିବ। ଆପଣଙ୍କ ମନରେ ଚିନ୍ତା ହେବ ନାହିଁ? ଆଜି ଉଦାଳକ ଋଷି ମନରେ ଚିନ୍ତା କରୁଛନ୍ତି। ଚିନ୍ତା ସାଗରେ ଗଲେ ବାସି, ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ଆଉ ନାହିଁ। ଯଶ ଆୟୁଷ ସୁତବିତ କ୍ଷଣକେ କରିପାରେ ହତ। ଯିଏ ଏଇଭଳି ଚିନ୍ତାଧାରାର ସ୍ତ୍ରୀ ବା ନର ନାରୀ, ଯଶ ଆୟୁଷ ସୁତବିତ, ଯଶ ତୁମର ଯାହା କୀର୍ତ୍ତି ଥିବ, ଆୟୁଷ କ'ଣ ହେବ ଯଦି ଆପଣ ସବୁବେଳେ ଚିନ୍ତାରେ ରହିବେ? ଆୟୁଷ ଯଶ, ଯଶ ଆୟୁଷ ସୁତ ପୁଅ ଜନ୍ମ କରିକି ଲାଭ କ'ଣ ଯଦି ସିଏ କିଛି ଜାଣିବନି ବା ଏଇଭଳି ସଂସ୍କାର ପାଇବ, ଖରାପ ସଂସ୍କାର ପାଇବ। ବିତ୍ତ, ବିତ୍ତ ମାନେ ଧନ ସମ୍ପତ୍ତି, କ'ଣ ହେବ? ଯଶ ଆୟୁଷ ସୁତବିତ କ୍ଷଣକେ କରିପାରେ ହତ। ଏଇଭଳିଆ ଲୋକ ହତ କରିଦେଇପାରେ। ଯଶ ବି ହତ କରିଦେବ, ଆୟୁଷ ବି ହତ କରିଦେବ, ବିତ୍ତ ବି ଧନ ସମ୍ପତ୍ତିକି ବି ହରେଇଦେବ, ଆଉ ପୁଅକୁ ବି ମାରିଦେବ, ପୁଅ ଝିଅଙ୍କୁ ମାରିଦେବ। ଏଇଭଳିଆ ଲୋକ ମନେ ମନେ ଉଦାଳକ ଋଷି ବିଚାର କରୁଛନ୍ତି। ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ତା ପ୍ରମାଦ ପାଖରେ ହିଁ ରହିବ ଏଇ ନାରୀ ଯାହା ଘରେ ରହିବ। ସନ୍ନିଧେ ଥିବ ସର୍ବବାଦେ, ଧର୍ମ ଧ୍ୱଂସିନୀ ପ୍ରମାଦେ, ଏ କୂଳ କଳଙ୍କିନୀ ସଲ କେବେ ବେଳ ହୁଁ ପେକିଲେ ଭଲ। ଉଦାଳକ ଋଷି ଚିନ୍ତା କଲେ, ୟାକୁ ମୁଁ ଯଥାଶୀଘ୍ର କେମିତି ମୋ ପାଖରୁ ଦୂର କରିବି, ନହେଲେ ମୋର ଭଲ ଗତି ହେବନି ବୋଲି ଚିନ୍ତା କଲେ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ, ସ୍ୱାମୀକି ନିନ୍ଦି ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ଯେଉଁ ନାରୀ ସ୍ୱାମୀକି ନିନ୍ଦିପାରେ, ତାକୁ ଘରେ କେବେ ରଖିବ ନାହିଁ ବୋଲି ମୁନି ଋଷିମାନେ କହିଛନ୍ତି। ଯିଏ ଅପ୍ରଦ ଭାବେ ରଖି ପାଶ୍ଚାତ୍ୟ ହୁଏ ବଡ଼ ଦୁଃଖୀ, ସକଳ ଧର୍ମନାଶ ଯାଇ ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏଥୁଥିଲେ। ସଦନେ ରଖିନ ଯୋଗାଇ ନିର୍ଜନେ ନିବାସିବା ନେଇ। ପାଖରେ ସିନା ରଖିପାରିବିନି, କିନ୍ତୁ ନିର୍ଜନେ ଅନ୍ୟ ଗୋଟେ ଜାଗାରେ ତାକୁ ନେଇକି ନିବାସ କରିଦେବା। ଏମନ୍ତ ପାଞ୍ଚ ମହାମୁନି ଅଲକ୍ଷ୍ମୀଙ୍କୁ ସାଙ୍ଗେ ଘେନି କହିଲେ, କେତେ ହେଁ ଦୂରେ ଦୀପାନ୍ତରେ ଜନ ଆଜ୍ଞମ ବନ ଘରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ ସେଦିନ ଶନିଶ୍ଚର ବାର ଧର୍ମ ସୁମରି ମୁନିବର ଅଶ୍ୱତ୍ଥ ବୃକ୍ଷ ମୂଳେ ମୂଳେ ସ୍ମିନ ଲକ୍ଷ୍ମୀ ସୋପି କ୍ଷଣ ଅବାସ ସ୍ଥାନ ମାଲୋକ୍ୟ ଯାବନାୟ ହେଉଁ ପୁନଃ। ସେଇଦିନ ଶନିବାର ଥିଲା। ଅଲକ୍ଷ୍ମୀକି ଧରି ଉଦାଳକ ଋଷି ଚାଲିଲେ ବହୁ ଦୂର। ଦୁହେଁ ଉଭା ହେଇଛନ୍ତି ଅଶ୍ୱତ୍ଥ ବୃକ୍ଷର ମୂଳେ। ଅଲକ୍ଷ୍ମୀଙ୍କୁ ଛନ୍ଦ କହି, ଛନ୍ଦ କହି ମାନେ ମିଛ କହି, ଅଲକ୍ଷ୍ମୀଙ୍କୁ ଛନ୍ଦ କହି ଏଠାରେ ଥାଅ ତୁମେ ରହି, ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ କରିବା। ଏବେ ତୁ ଏଇଠାରେ ରହ, ମନରେ ସଂଶୟ ନ ରୁହ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୂତା ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁମୂଳେ ବସି ସେଠାରୁ ଉଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନଗମନେ ନିବାସେ ନାମ 31 ଅଧ୍ୟାୟ। ଅଲକ୍ଷ୍ମୀଙ୍କୁ ଛାଡ଼ିଦେଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଉଦାଳକ ଋଷି ପ୍ରତ୍ୟାଗମନ କରିଛନ୍ତି ନିଜ ଗୃହକୁ, ସ୍ୱଗୃହକୁ। ବନମାଳୀଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁ ମୁଁ କ'ଣ କରିବି ଏବେ? ଆପଣଙ୍କ କଥାରେ ମୁଁ ଭାସି ଯାଇଛି, ଆପଣଙ୍କ କଥାରେ ମୁଁ ବୁଡ଼ି ଯାଇଛି। ଆପଣ ହିଁ ଏହାର ବୁଦ୍ଧି ବିଚାର କରନ୍ତୁ, ବାଟ ବାହାର କରନ୍ତୁ। ଅନ୍ତର୍ଯାମୀ ହେ ଶରଣ ରକ୍ଷଣ, ଆପଣ ହିଁ ମୋତେ ଉଦ୍ଧାର କରନ୍ତୁ ଏ ବିପଦରୁ ବୋଲି କହୁଛନ୍ତି ଉଦାଳକ ଋଷି ଆଜି ଭଗବାନଙ୍କୁ।